ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सद्गुरुं ब्रह्मवित्वरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहं सद्गुरुं प्रणतोऽस्म्यहम्। କାଲି ଆମେ ଯେମିତି ଦେଖିଥିଲେ, ଶିଷ୍ୟର ଉପଲବ୍ଧିର କୃତଜ୍ଞତା, ଉପଲବ୍ଧିର ଉଦ୍ଗାର, ଏକ୍ସପ୍ରେସନ, ଭାବ ଅଭିବ୍ୟକ୍ତି ସରିଲା ପରେ କଣ କମ ଶ୍ଲୋକ ନୁହଁ, ଟୋଟାଲ ସେକ୍ସନର 41, ଯଦି ଦିଟାକୁ ଛାଡ଼ିଦେଲେ 39 ଡାଇରେକ୍ଟ ଶ୍ଲୋକ ଶିଷ୍ୟର। ଗୁରୁ ତ ବନ୍ଦ କରିଦେଇଥିଲେ, ହେଇଗଲା ତାଙ୍କର କନକ୍ଲୁଜନ। କିନ୍ତୁ ଗୁରୁଙ୍କୁ ଲାଗିଲା ଯେମିତି ମ୍ୟାନେଜମେଣ୍ଟରେ ଟେକ୍ we ଅଛି, what is the take home package conference ପରେ, bus these are the take home things you have to take home. ତ ଗୁରୁଜୀ, ମୁଁ କହିଥିଲି କାଲି, ଜାଣିଛନ୍ତି, ଉପଦେଶର ଉପସଂହାର 521ରୁ 575, 55 ଶ୍ଲୋକ, କିଛି କମ ନୁହଁ, 10% ଅଫ this ପୁରା ଦଉଛନ୍ତି। ଟପିକ ଦେଖିବାକୁ ଗଲେ ତିନି ପ୍ରକାର, ମାନେ ଇଣ୍ଟ୍ରୋଡକ୍ସନ କରେଇକି ଗୋଟେ ହଉଛି ସିଦ୍ଧାନ୍ତ ତତ୍ତ୍ୱ ବିଷୟରେ, ଆଉ ଗୋଟେ ହଉଛି ଜୀବନ ମୁକ୍ତର ଲକ୍ଷଣ, ଅର୍ଥାତ୍ ତୁମେ ଜ୍ଞାନ ପ୍ରାପ୍ତ କଲା ପରେ ତମର ଜୀବନ କେମିତି ହବ, ଆଉ ଗୋଟେ ତମେ ସଂସାରରେ ବିଚରଣ କେମିତି କରିବ, ଆନନ୍ଦରେ ତମେ ବିଚରଣ କର। ଇଏଟା ଆମମାନେ କାଲି ଆରମ୍ଭ କରିଥିଲେ। ବର୍ତ୍ତମାନ 524ରେ ଏଇଠି ଡାଇରେକ୍ଟ ଉପଦେଶ ଦଉଛନ୍ତି, କହୁଛନ୍ତି ତମେ ଏହା କର, ଆନନ୍ଦ ରୁହ। 524 असत् पदार्थानुभवेन किञ्चित्
असत् पदार्थानुभवेन किञ्चित्
न हस्ति तृप्तिर्न च दुःखहानिः
न ह्यस्ति तृप्तिर्न च दुःखहानिः
तद्वद्वयानन्दरसानुभूत्या
तदद्वयानन्दरसानुभूत्या
तृप्तः सुखं तिष्ठ सदात्मनिष्ठया
तृप्तः सुखं तिष्ठ सदात्मतिष्ठया।
ନିଷ୍ଠୟା। ଅସତ୍ ପଦାର୍ଥ ଅନୁଭବେନ କିଞ୍ଚିତ କହୁଛନ୍ତି, ଶୁଣ ଶୁଣ, କଣ ଅସତ ପଦାର୍ଥର ଅନୁଭବରେ ତୁମେ ବି ଜାଣିଛ, ମୁଁ ବି ଜାଣିଛି, ସଂସାର ବି ଜାଣିଛି, ଅସତ୍ ପଦାର୍ଥର ଭୋଗରେ ଅନୁଭବରେ ଜରା ବି ତୃପ୍ତି ନାହିଁ।
ଏବଂ ନ ହିଁ ଦୁଃଖର ବିନାଶ ହୁଏ, ଦୁଃଖର ବିନାଶ ବି ନାହିଁ। ଏଣୁ ଅତଃ ଅଦ୍ୱୟାନନ୍ଦ ରସରେ ଅନୁଭୂତି କରିକି ତୃପ୍ତ ସୁଖମ ତିଷ୍ଠ, ସତ୍ ରୂପର ଆନନ୍ଦ ରୂପରେ ସଚ୍ଚିଦାନନ୍ଦ ଆନନ୍ଦ ଅମୃତ ରେ ରୁହ। ଇଏ ଅସତ ପଦାର୍ଥର ଯୋଉ କ୍ଷଣଭଙ୍ଗୁରତା, ଯଦି ଆମେ ଡାଇରେକ୍ଟ ସୋର୍ସ କିତାବ ଦେଖିବା, ତାହେଲେ ଏବେ ରିସେଣ୍ଟଲି ଚାଲିଛି ମଧ୍ୟ ସନ୍ଧ୍ୟାବେଳେ କଠୋପନିଷଦ। ସେପ୍ଟେମ୍ବର ସରିଗଲା, ମୁଁ ଅକ୍ଟୋବର ନେବି। ମତେ ଲୋକ ପଚାରିଲେ, ଆପଣ କଣ୍ଟିନ୍ୟୁ କାହିଁକି କରୁନାହାନ୍ତି? କଣ୍ଟିନ୍ୟୁ ଏଥିପାଇଁ ମୁଁ କରୁନି, ଟିକେ ଗ୍ୟାପ୍ ମଧ୍ୟ ଦରକାର। ଅନ୍ୟାନ୍ୟ ଆମର ଚିନ୍ମୟ ମିଶନର ପଟିଆଲାର ଅଲଗା ଅଲଗା ସବୁ ଫଙ୍କସନ ରହୁଛି, ସନ୍ଧ୍ୟାବେଳେ ରହୁଛି, ତେଣୁ କିଛି ଗ୍ୟାପ୍ ଦେଲେ ସେ ଗ୍ୟାପ୍ ସମୟରେ ମୋର ପ୍ରୋଗ୍ରାମ ରହୁଛି ଆଣ୍ଡ 6-7 ଦିନ ହିଁ କରାହଉଛି। ହେଲା, ସେଇଠି ଏବେ ରିସେଣ୍ଟଲି ଆମେ ଦେଖିଥିଲେ ନଚିକେତାକୁ ୟମରାଜ ବହୁତ ପ୍ରଲୋଭନ ଦଉଛନ୍ତି, କାରଣ ତୃତୀୟ ବର ସେ ମାଗିଲେ। ଯେତେବେଳେ ସେ ତୃତୀୟ ବର ମାଗିଲେ, ସେ ବହୁତ ପ୍ରଲୋଭନ ଦଉଛନ୍ତି। ସେଇଠି ନଚିକେତା କଣ କହୁଛନ୍ତି କି, ନଚିକେତା କହୁଛନ୍ତି କି ସୁନ୍ଦର ସୁନ୍ଦର ଶ୍ଲୋକ ଅଛି। ତ ଯାହା ଯାହା ନେବା କଥା ନେଇଯା। ये କାମାଃ ये କାମା ଦୁର୍ଲଭା ମର୍ତ୍ତ୍ୟ ଲୋକେ ସର୍ବାନ୍ତମ ନେଇଯାଅ। କିନ୍ତୁ ନଚିକେତା ତାକୁ ନେଲେନି, ତ୍ୟାଗ କରିଦେଲେ ସେ। ହେଲା, ଏବଂ ନଚିକେତା କହିଦେଲେ, ସ୍ୱ ଅଭାବା ମର୍ତ୍ତ୍ୟସ୍ୟ ୟତ ଅନ୍ତ ଏକତ୍ ସର୍ବେନ୍ଦ୍ରିୟାଣಂ ଜରୟନ୍ତେ ତେଜଃ। ହେ ଅନ୍ତକ, ହେ ୟମରାଜ, ଏ ଯୋଉ ଭୋଗ ଆପଣ ମତେ ଦଉଛନ୍ତି, ଏ କାଲି ପର୍ଯ୍ୟନ୍ତ ରହିବନି। ସ୍ୱ ଅଭାବ, ସ୍ୱ ମାନେ କାଲି, ଏ କାଲି ପର୍ଯ୍ୟନ୍ତ ହିଁ ରହିବନି। ସ୍ୱ ଅଭାବ ଜରୟନ୍ତି ତେଜଃ, ଇଏ କଣ? ତେଜଃ ଜରୟନ୍ତି, ଇନ୍ଦ୍ରିୟର ଯୋଉ ତେଜ ତାକୁ ହିଁ ଜର୍ଜରିତ କରେଇଦବ। ଅପି ସର୍ବಂ ଜୀବିତସ୍ୟ ତବେବ ବାହ ତବ ନୃତ୍ୟ ଗୀତେ, ଏସବୁ ଆପଣଙ୍କ ପାଖରେ ରଖନ୍ତୁ। ନବିତ୍ତେନ ତର୍ପଣୀୟ। ଦେଖନ୍ତୁ, ଦିଟା ଜିନିଷ, ଗୋଟେ ହଉଛି ଧନ ଆଉ ଗୋଟେ ହଉଛି ଦ୍ରବ୍ୟ, ପଇସା ଆଉ ଦ୍ରବ୍ୟ। ଧନ ଦ୍ଵାରା ଦ୍ରବ୍ୟ ପ୍ରାପ୍ତ କରୁ, ଆଉ ଦ୍ରବ୍ୟ ଦ୍ଵାରା ଭୋଗ କରାଯାଏ। ନବିତ୍ତେନ ତର୍ପଣୀୟ ମନୁଷ୍ୟ ଲପ୍ସ୍ୟାମହେ ବିତ୍ତମ ଦ୍ରାକ୍ଷମ ଚେତ୍ୟା ଜୀବିସ୍ୱାମ ୟାବଦ୍ ଇଶିଷ୍ୟସି ତ୍ୱಂ ବରସ୍ତୁ ମେ ବରଣୀୟଃ। ଅଜୀର୍ୟତାಂ ଋତାନମୁପେତ୍ୟ ଜୀରନ୍ମର୍ତ୍ୟ କ୍ୱଧସ୍ତ ପ୍ରଜାନମ ଅବିଧ୍ୟାୟନ୍ ବର୍ଣ୍ଣରତି ପ୍ରମୋଦନ ଅତି ଦୀର୍ଘ ଜୀବିତେ ଜୀବେତେ କୋ ରମେତ। କିଏ ଇଏ ରମଣ କରିପାରିବ? ଏଇ ମନୁଷ୍ୟ କିଏ ଆନନ୍ଦ ଦେଇପାରିବ? ଏଇ ଭୋଗ କେବେ ଆନନ୍ଦ ଦେଇପାରିବନି। ୟସ୍ମିନ୍ ନିଦମ, ଆପଣ ହିଁ କହିଲେ ସେଇ ତୃତୀୟ ବର ମୁଁ ଚାହୁଁଛି, ଏ ଭୋଗ ମୁଁ ଚାହୁଁନି, ଯାହା ପାଇଁ ଦେବତା ମାନେ ମଧ୍ୟ ବିଚିକିତ୍ସନ୍ତି, ସେଇ ଯୋଉ ତୃତୀୟ ବର ଚାହୁଁଛି। ଅର୍ଥାତ୍ ଏଇ ଶ୍ଲୋକରୁ ପୂର୍ଣ୍ଣ ରୂପରେ ବୈରାଗ୍ୟର ପରାକାଷ୍ଠା ନଚିକେତାର ଆମେ ଦେଖିଲେ, ପୂର୍ଣ୍ଣ ରୂପରେ ବୈରାଗ୍ୟ। ଏତେ ବୈରାଗ୍ୟ। ଆଚ୍ଛା, ବର୍ତ୍ତମାନ ଭାଗବତର ପ୍ରସିଦ୍ଧ କାହାଣୀ ଅଛି, ପ୍ରସିଦ୍ଧ କଥା ବି ରହିଛି। ସେଇ କଥା ହଉଛି, ମୁଁ କଥାକୁ ତ ଯାଉନି ଏତେ, ମୁଁ ଯିବି ଜଷ୍ଟ ଭାବନାଟାକୁ। ଯଯାତି ଜଣେ ଶ୍ରେଷ୍ଠ ରାଜା ଥିଲେ ଏବଂ ସେ ବୁଲୁ ବୁଲୁ ପହଞ୍ଚିଲେ ଗୋଟେ ଜଙ୍ଗଲ ପାଖରେ।
ଗୋଟେ ଶବ୍ଦ ଶୁଣିଲେ ଜଣେ ସ୍ତ୍ରୀର, ଜଣେ ବାଳିକାର, ଯୁବତୀର, କୂଅ ଭିତରେ ପଡି ଯାଇଥିଲେ। ଘଟଣାଟି କଣ ହେଇଛି କି ଶୁକ୍ରାଚାର୍ଯ୍ୟଙ୍କର ଝିଅର ନାଁ ହଉଛି ଦେବଯାନୀ, ବୃଷପର୍ବା ରାକ୍ଷସ ରାଜଙ୍କର ଝିଅର ନାଁ ହଉଛି ଶର୍ମିଷ୍ଠା। ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଇଏ ପଢୁଥିଲେ। ଏମାନଙ୍କ ଭିତରେ ଝଗଡା ହେଲା, ବସ୍ତ୍ର ଉଲ୍ଟା ପୁଲଟା ହେଇଗଲା, ଏକ୍ସଚେଞ୍ଜ ହେଲା। ଶର୍ମିଷ୍ଠା ଟିକେ ତେଜ ଥିଲେ, ସିଏ ଦେବଯାନୀକୁ ଧରିକି ଉଲଗ୍ନରେ ଫିଙ୍ଗିଦେଲେ। ଇଏ ବାହାର କଲେ ଯଯାତି ଏବଂ ବିବାହଙ୍କ ସହିତ ହେଲା। ବିବାହ ଯେତେବେଳେ ହେଲା, ସେ ବହୁତ କ୍ରୋଧରେ ବାପାଙ୍କୁ କହିଲେ, ବାପା, ମୁଁ ଗୋଟେ ଚାହୁଁଛି ଆପଣ ଗୁରୁ ଦକ୍ଷିଣା ରୂପରେ ମାଗନ୍ତୁ ବୃଷପର୍ବାକୁ। କଣ ନା ଶର୍ମିଷ୍ଠା ମୋର ଦାସୀ ହେଇକି ରହିବ। ସ୍ୱୀକାର କରିନେଲେ ବୃଷପର୍ବା। ଶର୍ମିଷ୍ଠା କହିଲେ, ଯାହୁ ଗୁରୁ ଯଦି ତମକୁ ଗୁରୁ ଦକ୍ଷିଣା ରୂପରେ ମାଗୁଛନ୍ତି ତାଙ୍କ ଝିଅ ପାଇଁ, ବହୁତ ଭଲ କଥା, ଯାଅ। ଆଚ୍ଛା, ଶର୍ମିଷ୍ଠା ମଧ୍ୟ ରାଜକୁମାରୀ ଥିଲେ, ଯୌବନେ କୋପି ସୁନ୍ଦରାନ। ତେଣୁ ଯଯାତିଙ୍କର ମନ ଶର୍ମିଷ୍ଠା ପ୍ରତି ମଧ୍ୟ ହେଇଗଲା। ସେବିକା ରୂପରେ ସେ କାମ କରୁଥିଲେ, ତାଙ୍କ ଥରୁ ପୁତ୍ର ହେଇଗଲା। ଯେତେବେଳେ ଦେବଯାନକୁ ଜଣା ପଡିଲା, ସେ ବହୁତ ବିଗିଡ଼ିଲେ। ବାପା ପାଖକୁ ଯାଇ କହିଲେ, ବାପା, ମୋ ପତିଦେବଙ୍କୁ ବୃଦ୍ଧ କରିଦିଅନ୍ତୁ, କାରଣ ଯୁବକ ଅଛନ୍ତି ବୋଲି ତ ଭୋଗ କରୁଛନ୍ତି ନା, ବୃଦ୍ଧ କରିଦିଅନ୍ତୁ। ଝିଅର ଅଲି ଅଳି ଜିଦ୍ଦି ନେଇକି ବୃଦ୍ଧ କରେଇଦେଲେ। ବର୍ତ୍ତମାନ ବୃଦ୍ଧ ହେଇଗଲା ପରେ ନା ସିଏ ଭୋଗ କରିପାରୁଛନ୍ତି ଯଯାତି, ନା ଦେବଯାନୀକୁ ବି ଭଲ ଲାଗିଲା। ଗୋଟେ ବୁଢା ପତି ସହିତ ଆଉ କଣ ଭଲ ଲାଗିବ? ସିଏ ବି ଭୋଗ କରିପାରିଲେନି। ସେ ଆଉ ଥରେ ଯାଇ କହିଲେ, ହେଲେ ବାପା, ଭୁଲ ହେଇଗଲା, ଆପଣ ଟିକେ କରିଦିଅନ୍ତୁ, ଆଉ ଥରେ ଯୁବକ କରନ୍ତୁ। ଆଚ୍ଛା, ଯଦି ତମର ପୁଅ ଭିତରେ କିଏ ବୟସ ଦେବେ ତାହାର, ତାହେଲେ ଯାଇକରି ଇଏ ଯୁବକ ହେଇପାରିବେ। ତ ଦେବଯାନର ଯେତେ ପୁଅ ଥିଲେ, ଯଦୁ ଜଣେ ଥିଲେ, ମନା କରିଦେଲେ। ଶର୍ମିଷ୍ଠାର ଗୋଟେ ପୁଅ ଥିଲେ ପୁରୁବଂଶ, ପୁରୁ, ସିଏ ହଁ କଲେ। ତାଙ୍କର ଅନେକ 10 ବର୍ଷ, 10,000 ବର୍ଷ ଥିଲା। ବାସ୍, କାହାଣୀ ସମାପନ। ଯଯାତି ଏତେ ବର୍ଷ ଭୋଗ କଲା ପରେ ମଧ୍ୟ ଶେଷରେ ସନ୍ତୁଷ୍ଟ ହେଲେନି। ଏବଂ ପ୍ରସିଦ୍ଧ ଶ୍ଲୋକ ମହାଭାରତରେ ମଧ୍ୟ ଅଛି, କାରଣ କଥାରେ ମହାଭାରତରେ ବି ଯଯାତି କଥା, ଭାଗବତରେ ବି ଯଯାତି କଥା। ନ ଜାତୁ କାମ କାମାନାମ ଉପଭୋଗ୍ୟେନ ସାମ୍ୟତି ହବିଷା କୃଷ୍ଣମର୍ତ୍ତ୍ୟେବ ଭୂୟ ଏବାଭିବର୍ଦ୍ଧତେ। ଅର୍ଥାତ୍ କାମନାର ଉପଭୋଗରେ ଶାନ୍ତି ହୁଏନି। ଯଦି ବାରମ୍ବାର ଉପଭୋଗ କରିବା, ବରନ୍ତୁ କଣ ହବ? ଅଗ୍ନିରେ ଯେମିତି ଘିଅ ପକେଇବା, ତ ଅଗ୍ନି ସମିତ ହବନି, ବରନ୍ତୁ ଅଭିବର୍ଦ୍ଧିତ ହେଇଯିବ। ତ ସେମିତି ଉପଭୋଗର କାମନାରେ, ମାନେ କାମନାର ଉପଭୋଗରେ ନଷ୍ଟ ହବନି, ଆହୁରି ବଢିଯିବ। ଫିର ତାପରେ ଶ୍ଲୋକ କହୁଛନ୍ତି କିଏ? ଯଯାତିଙ୍କର ଇଏ ମହାବାକ୍ୟ ସେ ଅନୁଭବ କରି କହୁଛନ୍ତି। ସେ ଯାହୁ, ଆମେ ତ କେତେ 15, 20, 30, 40 ବର୍ଷ ଭୋଗ କରିଦେଲେ ବହୁତ କୁଛ ହଉଛି। ସେ ଏତେ ବର୍ଷ ଭୋଗ କରିଛନ୍ତି ନା, ସେ ଅଥରାଇଜଡ। ୟତ୍ ପୃଥିବ୍ୟାମ ବ୍ରୀହି ୟବମ ହିରଣ୍ୟମ ପଶବ ସ୍ତ୍ରିୟ, ପ୍ରସିଦ୍ଧ ବାକ୍ୟ କହୁଛନ୍ତି। ପୃଥିବୀର ଯେତେ ବ୍ରୀହି, ଗେହୁଁ, ଯବ, ହିରଣ୍ୟ ମାନେ ସୋନା, ପଶୁ ମାନେ ପଶୁ, ସେଇ ସମୟରେ ଟ୍ରାନ୍ସପୋର୍ଟେସନର ସିଷ୍ଟମ ଥିଲା, ସ୍ତ୍ରୀ ଭୋଗ କରିବା ପାଇଁ ଯେତେ ଅଛି, ଯଦି ମନୁଷ୍ୟକୁ ଦିଆଯିବ, ତଥାପି ମନୁଷ୍ୟର ପ୍ରୀତି, ତଥାପି ମନୁଷ୍ୟକୁ ଖୁସି କରେଇ ହବ ନାହିଁ। ଏଣୁ ଅସତ୍ ପଦାର୍ଥ ଅନୁଭବେନ କିଞ୍ଚତ ନ ହି ଅସ୍ତି ତୃପ୍ତି ନ ଚ ଦୁଃଖ ହାନି। ଫିର ଅତଦ୍ୱୟାନନ୍ଦ ରସାନୁଭୂତ୍ୱା। ଆଚାର୍ଯ୍ୟ ତ ଏଇଠି ସମରାଇଜ କରୁଛନ୍ତି ନା ଉପଦେଶର ଉପସଂହାର। ତାମାନେ ସେ ଉପଦେଶ ଆଗରୁ ମଧ୍ୟ ଦେଇ ଦେଇଛନ୍ତି। ତ କିଛି କିଛି ଶ୍ଲୋକ ଆମେ ଜାଣି ବୁଝିକି ଯିବା, କହିବା ଦେଖ, ତୁମେ ଅସତ ପଦାର୍ଥକୁ ତ୍ୟାଗ କର। ଅଲରେଡି ଆଚାର୍ଯ୍ୟ ବିବେକ ଚୂଡ଼ାମଣିରେ ଅସତ ପରିହାର କରିକି ଗୋଟିଏ ଟପିକ ଦେଇଥିଲେ, ଅସତ ପରିହାର। ସେଇଥିରେ ଶ୍ଲୋକ କହୁଛନ୍ତି ଅସତ ପରିହାର 330ରୁ 338, 9ଟା ଶ୍ଲୋକରେ କହିଛନ୍ତି। ସେଇଟାରେ ମୁଁ ଗୋଟିଏ ଶ୍ଲୋକ ପଢୁଛି, 334ଟା। କଣ? ୟତିରସଦନୁସନ୍ଧିಂ ବନ୍ଧ ହେତୁಂ ବିହାୟ ସ୍ୱୟମହମସ୍ମୀତ୍ୟାତ୍ମଦୃଷ୍ଟ୍ୟେବ ତିଷ୍ଠେ ସୁଖୟତି ନନୁ ନିଷ୍ଠା ବ୍ରହ୍ମଣି ସ୍ୱାନୁଭୂତ୍ୟା ହରତି ପରମ ବିଦ୍ୟାତ୍ କାର୍ଯ୍ୟ ଦୁଃଖಂ ପ୍ରତୀତମ୍। ସାଧକକୁ ଅସତ ପଦାର୍ଥକୁ ଛାଡ଼ିକି କେବଳ ମୁଁ ବ୍ରହ୍ମ ଚିନ୍ତନ କର ଏବଂ ଏ ଅସତ ପଦାର୍ଥ ଅବିଦ୍ୟା ଏବଂ ତାର କାର୍ଯ୍ୟଭୂତ ଯୋଉ ପ୍ରପଞ୍ଚ ଦୁଃଖର କାରଣ, ତାକୁ ଛାଡ଼ିକି ପରମାତ୍ମାଙ୍କର ହିଁ ଚିନ୍ତନରେ ନିଅ। 35ରେ ମଧ୍ୟ ସେୟା, ତମେ ସେଇକୁ ହଟାଅ। 36ରେ ମଧ୍ୟ ସେୟା, ବାହ୍ୟ ବିଷୟକୁ ହଟେଇକି ତମେ ମନରେ ଆନନ୍ଦ, ପରମାନନ୍ଦ ପ୍ରାପ୍ତ କର। ତା ପୂର୍ବରୁ ମଧ୍ୟ ଆଚାର୍ଯ୍ୟ କହିଥିଲେ କି ତମେ ପରମାନନ୍ଦରେ କେମିତି ପ୍ରାପ୍ତ କରିବ। ସ୍ଫୁରନ୍ନୈକଧା ନାନାକାର କାର ଭାଗିନ ଇମାಂ ପଶ୍ୟନ୍ନ ଧୀମୁଖಂ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରତି। ସେ ଯୋଉ ନିତ୍ୟାନନ୍ଦ ଚିଦାତ୍ମନା ସ୍ଫୁରଣ ହଉଛି, ସେଇଠାରେ ତୁମେ ଅନୁଭବ କର। ନେକ୍ସଟ କଣ କହୁଛନ୍ତି ଦେଖନ୍ତୁ। ଏ ତ ଉପସଂହାର, ତେଣୁ ଉପସଂହାର ତାକୁ କୁହନ୍ତି ଯୋଉ ଅଲରେଡି କହିଦେଇଛନ୍ତି ଏବଂ ତାକୁ ଆଉଥରେ କହୁଛନ୍ତି। 525ରେ ସ୍ୱମେବ ସର୍ବଥା ପଶ୍ୟନ୍।
स्वमेव सर्वथा पश्यन्।
ମନ୍ୟମାନ ସ୍ୱମଦ୍ୱୟମ୍।
मन्यमान स्वमद्वयम्।
ସ୍ୱାନନ୍ଦମନୁଭୁଞ୍ଜାନଃ।
स्वानन्दमनुभुञ्जानः।
କାଲಂ ନୟ ମହାମତେ।
कालं।
କାଲಂ ନୟ ମହାମତେ, କି ହେ ମହାମତେ, ହେ ମହାମତେ, ତୁମେ ଆରାମରେ ଏ ସଂସାରରେ ବ୍ୟତୀତ କର। କେମିତି? ନିଜ ଦେଖ, ଏଇଠି କଣ କରୁଛନ୍ତି? ତୁମର ବିଚରଣ କେମିତି କରିବ? ମୁଁ କହିଥିଲି ନା ତିନିଟା ପଏଣ୍ଟ। ଗୋଟେ ହଉଛି ଉପଦେଶର ତିନିଟା ଏର, ଜୀବନ ମୁକ୍ତର ଲକ୍ଷଣ, ପରମ ବ୍ରହ୍ମର ତତ୍ତ୍ୱ, ଆଉ ତୁମେ କେମିତି ବ୍ୟବହାର କରିବ, ତୁମେ କେମିତି ରହିବ ଏ ସଂସାରରେ। ଉପଦେଶ ଯେତେବେଳେ ଗୁରୁ ଶିଷ୍ୟ ପ୍ରତି ଅଧିକାର ବି ଅଛି। ହେ ମହାମତେ, ଶବ୍ଦ ବହୁତ ସୁନ୍ଦର। ହେ ମହାମତେ ଅର୍ଥାତ୍ ବୁଦ୍ଧିମାନ, ଯାହାର ବୁଦ୍ଧି ଅଛି। ହେ ମହାମତେ, ଏକମେବ ଅଦ୍ୱିତୀୟମ ଜାଣ ନିଜକୁ। ସ୍ୱମ୍ ଏବ ସର୍ବଥା ପଶ୍ୟନ୍ ମନ୍ୟମାନଃ ସ୍ୱମ୍ ଅଦ୍ୱୟମ୍। ଇଏ ଅଲରେଡି ବହୁତ ଥର କହିଛନ୍ତି। ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, 254ରୁ 263 ପର୍ଯ୍ୟନ୍ତ 10ଟା ଶ୍ଲୋକରେ। ଫିର ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, 465ରୁ 471ରେ କହିଛନ୍ତି ଅଲରେଡି। ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି, ନିଦିଧ୍ୟାସନ ପ୍ରସଙ୍ଗରେ। ନାନାତ୍ୱ ନିଷେଧରେ କହିଛନ୍ତି ଏକମେବାଦ୍ୱୟಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ। ଫିର କଣ କରିବ? ସ୍ୱାନନ୍ଦ ଅନୁଭବ କର, ନିଜର ସ୍ୱମେବ ସର୍ବଦା ପଶ୍ୟନ୍, ଆତ୍ମଦର୍ଶନ କର ଏବଂ ଆନନ୍ଦ ଅନୁଭବ କର। ଏବଂ କହୁଛନ୍ତି ଦେଖନ୍ତୁ, କାଲମ ନୟ ବା ସମୟ ନଷ୍ଟ କର, କାଲମ ନୟ, ତମେ କାଲକୁ ନ୍ୟାୟ କର। କହୁଛନ୍ତି ମଧ୍ୟ କଣ, ପ୍ରଥମ ପ୍ରାରବ୍ଧମ ବଲବତ୍ତରମ ଖଲୁ ବିଦାମ ଭୋଗେନ ତସ୍ୟ କ୍ଷୟ। ବାସ୍, ତମର ପ୍ରାରବ୍ଧ ଅଛି, ତମେ ସେତିକି ଯେତିକି ଅଛି ତମେ ଭୋଗ କର। ଫିର କୋଉଠି କୋଉଠି କହୁଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ବୁଝେଇ ଦଉଛି। 473ରେ ମଧ୍ୟ କହୁଛନ୍ତି କଣ, ଭବାନ ଅପିଦಂ ପରତତ୍ତ୍ୱମାତ୍ମନଃ ସ୍ୱରୂପମାନନ୍ଦ ଘନಂ ବିଚାର୍ଯ୍ୟ ବିଧୂୟ ମୋହಂ ସ୍ୱମନ ପ୍ରକଳ୍ପିତಂ ମୁକ୍ତଃ କୃତାର୍ଥୋ ଭବତୋ ପ୍ରବୁଦ୍ଧଃ। ମୁକ୍ତ ହେଇଯାଅ, ଆଉ ଯୋଉ ପରମାନନ୍ଦରେ ଆନନ୍ଦ କର, ଆଉ ମନର ଯୋଉ ମୋହ ଅଛି ତାକୁ ବିଦାୟ କର। ଠିକ ବାକ୍ୟ ବୃତ୍ତି କାଲମ ନୟ ଶବ୍ଦ ଅଛି ନା, ତ ଯୋଉଠି ଯୋଉଠି ଅଛି ମୁଁ ଟିକେ ମାନେ ଗୁରୁଙ୍କର ଇଏ ବିଶେଷତା, ବାସ୍ ଆଉ ତମେ କିଛି କରିପାରିବନି, ତମ ହାତରେ ଆଉ କିଛି ନାହିଁ। କାଲମ ନୟ ମାନେ ତମ ହାତରେ ଆଉ କିଛି ନାହିଁ। କଣ ଅଛି କହୁଛନ୍ତି, ପ୍ରାରବ୍ଧ କର୍ମ ବେଗେନ ଜୀବନ ମୁକ୍ତୋ ୟଦା ଭବେତ୍ କିଞ୍ଚିତ କାଲମ ଅନାରବ୍ଧ କର୍ମବନ୍ଧସ୍ୟ ସଂଶये। କର୍ମବନ୍ଧନର କ୍ଷୟ ପାଇଁ ବସ୍ କିଞ୍ଚିତ କାଳ ରୁହ ଇଏ, ଆଉ ନିଜେ କର୍ମ କରିବନି, ଆରମ୍ଭ ହବନି, କିନ୍ତୁ ପ୍ରାରବ୍ଧ ଯୋଗୁ ତମେ କରିବାକୁ ପଡିବ। ଅପରୋକ୍ଷାନୁଭୂତିରେ ମଧ୍ୟ ସେୟା ହିଁ କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ। ଜନ୍ମ କର୍ମ ଜନ୍ମାନ୍ତରଂ କୃତମ, ବାସ୍ ତମେ କେବଳ ସମୟ ଆତ୍ମାନಂ ସତତମ ଜାନନ କାଲମ ନୟ ମହାମତେ। ଏ ମହାମତେ ଶବ୍ଦ ଏଇଠି ତ ପ୍ରୟୋଗ କରୁଛନ୍ତି ଅପରୋକ୍ଷାନୁଭୂତିରେ ମଧ୍ୟ। ସତତମ ଆତ୍ମାକୁ ହିଁ ଜାଣିକି କାଲମ ନୟ, କାଲକୁ ନ୍ୟାୟ କର। ପ୍ରାରବ୍ଧମ ଅଖିଲମ ଭୁଞ୍ଜନ ନୋଦ୍ବେଗମ କର୍ତ୍ତୁମର୍ହସି। ଆଉ ତୁମର ପ୍ରାରବ୍ଧ ଭୋଗ କର, ଆଉ କୌଣସି ଦୁଃଖ କର ନାହିଁ। ଇଏ କହୁଛନ୍ତି ଅଦ୍ୱୈତ ବୋଧ ବିବେକ ଗ୍ରନ୍ଥ ଅଛି, ସେଇଠି ମଧ୍ୟ ଏହା କହୁଛନ୍ତି କଣ କି ତମର ବିନିୟମେନ୍ଦ୍ରିୟ ଗ୍ରାମେ ଚିତ୍ତେ ଚିତ୍ତେ ତତୋସ୍ୟମ ଧିୟମାତ୍ମନି ସନ୍ନ୍ୟସ୍ୟ ଆତ୍ମନି ବ୍ରହ୍ମଣେ ବର୍ତ୍ତୟେତ। ବର୍ତ୍ତୟେତ ମାନେ ବ୍ୟବହାର କରିକି ରୁହ। କେମିତି ରୁହ? ଅଖଣ୍ଡ ବୋଧ ନିର୍ବିକଳ୍ପ। ଆଗରେ କହୁଛନ୍ତି ମୌନ ଅବସ୍ଥା ଯେତେବେଳେ ଆବଶ୍ୟକ ମୌନରେ ରୁହ, ଆଉ ଯଦି କେତେବେଳେ କହିବାକୁ ପଡୁଛି କୁହ। ମୌନମ ବ୍ୟାଖ୍ୟାନମ 5 to 6। ଅଖଣ୍ଡ ବୋଧାତ୍ମନି ନିର୍ବିକଳ୍ପେ।
अखंड बोधात्मनि निर्विकल्पे।
ବିକଳ୍ପନಂ ବ୍ୟୋମ୍ନି ପୁର ପ୍ରକଳ୍ପନಂ।
विकल्पनं व्योम्नि पुर प्रकल्पनम्।
ତଦଦ୍ୱୟାନନ୍ଦମୟାତ୍ମନା ସଦା।
तदद्वयानन्दमयात्मना सदा।
ଶାନ୍ତିಂ ପରାମେତ୍ୟ ଭଜସ୍ୱ ମୌନମ୍।
शान्तिं परामेत्य भजस्व मौनम्।
ଭଜସ୍ୱ ମୌନମ୍, ତମେ ଭଜନ କର, ମୌନରେ ରୁହ। କେମିତିଆ ତମେ ଦେଖିବ ଜଗତଟାକୁ? ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ ଅଲରେଡି କହିଛନ୍ତି, ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟ ନିଜାନ୍ତର୍ଗତମ। ତା ପୂର୍ବରୁ ଯୋଉ ମୌନମ ବ୍ୟାଖ୍ୟାନମ ଭଜସ୍ୱ ମୌନମ ଆବଶ୍ୟକ ପଡ଼ିବ। ମୌନ ବ୍ୟାଖ୍ୟା ପ୍ରକଟିତ ପରମ ବ୍ରହ୍ମ ତତ୍ତ୍ୱମ ୟୁବାନମ ଏଟା କହୁଛନ୍ତି। ଆଉ ଜଗତଟାକୁ ତମେ ଦେଖିବ କେମିତିଆ? ଅଖଣ୍ଡ ବୋଧାତ୍ମନି ନିର୍ବିକଳ୍ପ, ତମର ଅଖଣ୍ଡ ବୋଧ ଆତ୍ମ ନିର୍ବିକଳ୍ପରେ ତମେ ରୁହ। କେମିତି? ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟಂ ନିଜାନ୍ତର୍ଗତಂ ପଶ୍ୟନ୍ନାତ୍ମନି ମାୟୟା ବହିରିବୋ ଭୂତಂ ୟଥା ନିଦ୍ରୟା ୟଃ ସାକ୍ଷାତ୍ କୁରୁତେ ପ୍ରବୋଧ ସମୟେ ସ୍ୱାତ୍ମାନମେବାଦ୍ୱୟಂ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମ ଇଦಂ ଶ୍ରୀ ଦକ୍ଷିଣାମୂର୍ତ୍ତୟେ। ଏଇ ଯୋଉ ଜଗତଟାକୁ ତମେ ଦେଖାଯାଉଛି ନା, ଆକାଶରେ ଯେମିତି ନଗରର କଳ୍ପନା, ବିଶ୍ୱମ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟମ ନିଜ ଅନ୍ତର୍ଗତମ। ଏଇଠି ଦିଟା ଏକ୍ଜାମ୍ପଲ, ଏଇଠି ଗୋଟେ ଦଉଛନ୍ତି, ସେଠି ଗୋଟେ ଦଉଛନ୍ତି। କଣ ନଗରୀଟାକୁ ପୁରୁଣା କାଳରେ ନା ପ୍ରାସାଦରେ ବଡ ବଡ ସବୁ ରାଜଧାନୀର ବିରାଟ ଦର୍ପଣ ଥିବ, ସେଇ ଦର୍ପଣରୁ ଜଣା ପଡିଯିବ ସାହିରେ କିଏ ଯାଉଛନ୍ତି, କଣ ଯାଉଛନ୍ତି, କିଏ ଆସୁଛନ୍ତି, ସେ ସବୁ। ବିଶ୍ୱମ ଦର୍ପଣ ଦୃଶ୍ୟ ନଗରୀ ତୁଲ୍ୟାନ ନିଜାନ୍ତର୍ଗତମ, ଏସବୁ ଭିତରେ ହିଁ ହଉଛି। ବା ନଗରର ଯୋଉ ଆକାଶରେ ଆମେ ନଗରର କଳ୍ପନା, ଆକାଶରେ ଦୌଡୁଛନ୍ତି ସୈନ୍ୟ, ଇଏ ହଉଛି ଗଛ ପତ୍ର ସୈନ୍ୟ, ଏସବୁ କଣ କୋଉଠି ହଉଛି? ବିକଳ୍ପନମ ବ୍ୟୋମ୍ନି ପୁର ପ୍ରକଳ୍ପନମ। ପ୍ରକଳ୍ପନମ ମାନେ କଳ୍ପନା, ପୁର ମାନେ ନଗର, ନଗରର କଳ୍ପନା ଆକାଶରେ ହଉଛି, ସତରେ ନାହିଁ କିନ୍ତୁ କଳ୍ପନା ହଉଛି। ସେମିତି ତମେ ଭାବ। ଅଖଣ୍ଡ ବୋଧାତ୍ମନେ ନିର୍ବିକଳ୍ପେ ମୟି ଚିତି, ମୋ ଭିତରେ ହିଁ ହଉଛି ମୟି ଚିତି, ଇଏ ଅନୁଭବ କର। ତଦ ଅଦ୍ୱୟାନନ୍ଦମୟାତ୍ମନା ସଦା, ଅଦ୍ୱୟାନନ୍ଦମୟାତ୍ମନା ସଦା ଶାନ୍ତିಂ ପରମ ଏତ୍ୟ ଭଜସ୍ୱ ମୌନମ। ଏତ୍ୟ ମାନେ ପ୍ରାପ୍ତ କରିବେ ସେଇ ପରମ ଶାନ୍ତି, ଅଦ୍ୱୟାନନ୍ଦ ଆତ୍ମନା ୟଦା ସଦା ପରମ ଶାନ୍ତି ପ୍ରାପ୍ତ କରିକି ଭଜସ୍ୱ ମୌନମ, ମୌନରେ ରୁହ, ମାନେ ଯେତିକି ଦରକାର ସେତିକି କୁହ, ଆଉ ଯେତିକି ଦରକାର ନାହିଁ ବିଲକୁଲ କୁହନି। ପ୍ରୌଢାନୁଭୂତି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସୁନ୍ଦର ଗ୍ରନ୍ଥ ଅଛି, ତ ପ୍ରୌଢାନୁଭୂତିରେ ମଧ୍ୟ ସେୟା ହିଁ କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ। ନିତ୍ୟ ସ୍ଫୂର୍ତ୍ତିମୟୋସ୍ମି ନିର୍ମଲ ସଦା କାଶୋସ୍ମି ଶାନ୍ତୋସ୍ମ୍ୟହಂ ନିତ୍ୟାନନ୍ଦମୟୋସ୍ମି ନିର୍ଗତମଃ ମୋହାନ୍ଧକାରୋସ୍ମ୍ୟହಂ ବିଜ୍ଞାତಂ ପରମାର୍ଥ ତତ୍ତ୍ୱମଖିଲಂ ନୈଜಂ ନିରଂସ୍ଥା ଶୁଭಂ ମୁକ୍ତ ପ୍ରାପ୍ୟମପାସ୍ତ ଭେଦ କଲନା କୈବଲ୍ୟ ସଂଜ୍ଞୋସ୍ମ୍ୟହಂ। ଏଇଟା ଗୁରୁ ଉପଦେଶ ଦଉଛନ୍ତି ସେଇଠି କି ତମେ ଏଇ ସ୍ଥିତିରେ ରହ। ଏଇଟା ପ୍ରୌଢାନୁଭୂତିରେ ନିଜର ସେ ଅନୁଭୂତିଟା କହୁଛନ୍ତି। ନିତ୍ୟ ସ୍ଫୂର୍ତ୍ତିମୟୋସ୍ମି ନିର୍ମଳ ସଦା କାଶୋସ୍ମି ଶାନ୍ତସ୍ମ୍ୟହಂ। ଗୁରୁ ଯୋଉ ଉପଦେଶ ଦଉଛନ୍ତି ସେଇଟାକୁ ସେ ଅନୁଭବ କରୁଛନ୍ତି କି ମୁଁ କିଏ, ମୁଁ ଶାନ୍ତ ଅସ୍ମି ବିଜ୍ଞାତ, ମୁଁ ମୁକ୍ତ, ଭେଦ କଲନା ନାହିଁ ଅପାସ୍ତ, ସମସ୍ତ ଭେଦ କଲନା ନଷ୍ଟ ହେଇଯାଇଛି। କୈବଲ୍ୟ ସଂଜ୍ଞୋସ୍ମି ଅହಂ, ମୁଁ ହଉଛି ସେଇ କୈବଲ୍ୟ ସଙ୍ଗ ଅସ୍ମି। ଫିର କିಂ ନ ପ୍ରାପ୍ତମିତଃ ପୁରା କିମଧୁନା ଲବ୍ଧಂ ବିଚାରାଦିନା ୟସ୍ମାତ୍ ସୁଖରୂପମେବ ସତତಂ ଜାଜ୍ୱଲ୍ୟମାନୋସ୍ମ୍ୟହಂ କିಂ ବାପେକ୍ଷମିହାପି ମୟ୍ୟତିତରାಂ ମିଥ୍ୟା ବିଚାରାଦିକମ୍ ଦ୍ୱୈତାଦ୍ୱୈତ ବିବର୍ଜିତେ ସମରସେ ମୌନಂ ପରಂ ସମ୍ମତମ୍। ମୌନ ରହି ସାଧକ ଯେତେବେଳେ ଅନୁଭବ କରିଦିଏ, ବସ୍ ମୌନ। ଭଗବାନ ବୁଦ୍ଧଦେବ ଯେତେବେଳେ ଅନୁଭବ କଲେ, ମୌନରେ ରହିଗଲେ, ଆଉ କହିଲେନି, କାରଣ ଶବ୍ଦରୁ ପରେ ଇଏ କିଛି ଶିଷ୍ୟ ତ ଛାଡ଼ିକି ଚାଲିଗଲେ। ଏ ମୌନ ରହିଲେ ଲାଭ କଣ, ଆମେ ତ ଶୁଣିବା ପାଇଁ ଚାହୁଁଛୁ। କିଛି ଶିଷ୍ୟକୁ ଲାଗିବ, ଅପେକ୍ଷା କଲେ କେବେ ନା କେବେ କହିବେ। ସେ ବାକ୍ୟ ହିଁ ମହାନ ହେଇଥିବ, ବହୁତ ମୂଲ୍ୟବାନ ହବ। ଯେତେବେଳେ ମୌନ ରହିକି ଜଣେ ବାକ୍ୟ କହିବ, ମୂଲ୍ୟବାନ ହବ। ଆମର ବାକ୍ୟ ଯାକ ମୂଲ୍ୟବାନ କଣ ହଉନି, ମୌନ ହିଁ ରହୁନୁ ଆମେ। ଅପେକ୍ଷା କଲେ ଆଉ କିଛି ଜଣ ସେ ମୌନର ହିଁ ରୂପଟାକୁ ଦେଖିକି ଖୁସି ହଉଥିଲେ, ସିଏ ଏତେ ଚରମ ଶାନ୍ତି ପାଉଛନ୍ତି, ଆମେ ମଧ୍ୟ ତାଙ୍କୁ ଦେଖିକି ପାଇବା। ତେଣୁ ଭଗବାନ ବୁଦ୍ଧଦେବ ଜ୍ଞାନ ପ୍ରାପ୍ତ ପରେ, ନିର୍ବାଣ ପରେ ଏହା ହେଲେ। ଏଣୁ ଦେବତା ମାନେ ଆସିଲେ ଏବଂ କହିଲେ, ଇନ୍ଦ୍ର ଆସିଲେ, କହିଲେ କିଛି ତ କୁହନ୍ତୁ। କହିଲେ କଣ ପାଇଁ କହିବି ଇନ୍ଦ୍ର, ଦି ପ୍ରକାର ଲୋକ ଅଛନ୍ତି ସଂସାରରେ, ଯୋଉମାନେ ଜ୍ଞାନୀ ତାଙ୍କ ପାଇଁ ମୋର ଶବ୍ଦ ଆବଶ୍ୟକ ନାହିଁ, ଆଉ ଯୋଉମାନେ ଅଜ୍ଞାନୀ ମୋର ଶବ୍ଦ ବୁଝିପାରିବେନି। ସେଇଠୁ ଇନ୍ଦ୍ର କହିଲେ ତିନି ପ୍ରକାର, ତୃତୀୟ ଲୋକ ଗୋଟେ ଅଛନ୍ତି ଜିଜ୍ଞାସୁ, ଯୋଉମାନେ ଅଜ୍ଞାନ ସ୍ତରରେ ଅଛନ୍ତି ଏବଂ ଜ୍ଞାନ ଆଡ଼କୁ ଅନଉଛନ୍ତି, ଦେଖୁଛନ୍ତି, ସେମାନଙ୍କ ପାଇଁ ଶବ୍ଦ ଦରକାର। ସେଥିପାଇଁ କହିଲେ ନିଜର ଅନୁଭବ ହେଇଗଲା ପରେ ମୌନ ହେଇଯିବ। ଦ୍ୱୈତ ଦ୍ୱୈତ ବିବର୍ଜିତେ ସମରସେ, ସମରସ ସେ ସମାନ ରସ, ମୌନମ ପରମ ସମ୍ମତମ। ଏସବ ବିଚାର ତର୍କ ଉହାପୋହ ଆଉ କିଛି ଆବଶ୍ୟକ ନାହିଁ। ମୌନମ। ଅଦ୍ୱୈତ ବୋଧ ବିବେକରେ ମଧ୍ୟ ଏହା ହିଁ କହୁଛନ୍ତି କଣ, ଯୋଉଟାକି ଅଲରେଡି ଆମେ ଦେଖିଥିଲେ, ଅଦ୍ୱୈତ ବୋଧ ବିବେକ। ଦେଖନ୍ତୁ, ବିହାୟ ବାହ୍ୟେନ୍ଦ୍ରିୟମିନ୍ଦ୍ରଜାଲಂ ଚିତ୍ତಂ ଚ ବୁଦ୍ଧୌ ବିନିବେଶ୍ୟ ସମ୍ୟକ୍ ସ୍ପଷ୍ଟಂ ବିଚିନ୍ୟନ୍ ସଦୃଢ଼ಂ ସ୍ୱରୂପಂ ଅଖଣ୍ଡ ବୃତ୍ତ୍ୟାତ୍ମରସಂ ଲଭେତ। ଅଖଣ୍ଡ ବୃତ୍ତି ରସ ଅନୁଭବ କରେ ସେ। ସମସ୍ତ ଇନ୍ଦ୍ରିୟ ବାହ୍ୟ ଇନ୍ଦ୍ରିୟକୁ ଯୋଉ ବିଷୟ ଆଡ଼କୁ ଚାଲୁଛି ତାକୁ ୱିଥଡ୍ର କରିକି, ଇନ୍ଦ୍ରିୟର ଯୋଉ ଆକର୍ଷଣକୁ ଚିତ୍ତରେ ରଖେଇକି, ଚିତ୍ତର ଯୋଉ ଆକର୍ଷଣକୁ ବୁଦ୍ଧିରେ ରଖିକି ପରମାତ୍ମାଙ୍କର ଦୃଢ଼ ସ୍ୱରୂପର ଅନୁଭବ କରେ। ଉପାଧିନାଶେ ସତି କେବଳ ସ୍ୱୟଂ ପରାତ୍ମବୋଧ ହୃଦି ସମ୍ପ୍ରକାଶତେ ଅଖଣ୍ଡ କଜ୍ୟୋତିରବାଙ୍ମନୋମତಂ ପ୍ରକର୍ଷମୁପୈତ୍ୟମलं ମୁନୀଶ୍ୱରଃ ସ୍ୱତୋମଲାନନ୍ଦମଖଣ୍ଡମଦ୍ୱୟं ବିଶୁଦ୍ଧ ବୁଦ୍ଧ୍ୟାତ୍ମନିଧିं ସମାପ୍ନୁବନ୍ ବିନିତ୍ରବଦ୍ୟୋଗି ଯତାତ୍ମ ସଂଶୟଃ ପ୍ରବକ୍ତି ସୋହಂ ତତି ସାଧକଃ ସ୍ୱତଃ। ଅମଲାନନ୍ଦ ଖଣ୍ଡଦ୍ୱୟମରେ ସେ ଅନୁଭବ କରିଦିଏ। ଇଏ ହଉଛି ବିଶେଷତା। ବର୍ତ୍ତମାନ ତୂଷ୍ଣୀମ ଅବସ୍ଥା ଦେଖନ୍ତୁ, ମୌନ ଅବସ୍ଥା କହିଥିଲେ, ତୂଷ୍ଣୀମ ଅବସ୍ଥାକୁ ସେ ପ୍ରାପ୍ତ କରିଯାଏ। ତୁମେ ମଧ୍ୟ ସେୟା ହିଁ କର। 5 to 7। ତୂଷ୍ଣୀମ୍ ଅବସ୍ଥା ପରମୋପଶାନ୍ତିଃ।
ତୂଷ୍ଣୀମବସ୍ଥା ପରମୋପଶାନ୍ତିଃ।
ବୁଦ୍ଧେରସତ୍କଳ୍ପ ବିକଳ୍ପ ହେତୋଃ।
ବୁଦ୍ଧେରସତ୍କଳ୍ପ ବିକଳ୍ପ ହେତୋଃ।
ବ୍ରହ୍ମାତ୍ମନା ବ୍ରହ୍ମବିଦୋ ମହାତ୍ମନଃ।
ବ୍ରହ୍ମାତ୍ମନା ବ୍ରହ୍ମବିଦୋ ମହାତ୍ମନଃ।
ଯତ୍ର ଦ୍ୱୟାନନ୍ଦ ସୁଖಂ ନିରନ୍ତରମ୍।
ଯତ୍ରାଦ୍ୱୟାନନ୍ଦ ସୁଖಂ ନିରନ୍ତରମ୍।
ତୂଷ୍ଣୀମ୍ ମାନେ ସମସ୍ତ କଳ୍ପନାର ଯୋଉ ସ୍ରୋତ, ଇଏ ମନ ଅଛି ନା, ଅଲରେଡି ଏଇ ମନ ବିଷୟରେ ତ କେତେ କଣ କହିଦେଇଛନ୍ତି, ତାକୁ ଆମେ ଦେଖିବା। ଯୋଉ କଳ୍ପନାର ସ୍ରୋତ ଯୋଉ ମନ, ତାକୁ ଶାନ୍ତି ଅବସ୍ଥାକୁ ନେଇ ଆସ। ଆଉ ମହାତ୍ମା ଯୋଉ ସମୟରେ ବ୍ରହ୍ମକୁ ଜାଣିଦିଏ, ସେଇ ଅବସ୍ଥା ହିଁ ତୂଷ୍ଣୀ ଅବସ୍ଥା। ତୂଷ୍ଣୀ ମାନେ ପରମାମ ବ୍ରହ୍ମଣମ ତୂଷ୍ଣୀ ଅବସ୍ଥା। ଇଏ ଗୋଟେ ଟେକ୍ନିକାଲ ଶବ୍ଦ। ତୂଷ୍ଣୀମ ଅବସ୍ଥାକୁ ନେଇ ଆସ, ବ୍ରହ୍ମ ସହିତ ତାଦାତ୍ମ୍ୟ କରିଦିଅ ନିଜକୁ ଏବଂ ବ୍ରହ୍ମବେତ୍ତା ଅଦ୍ୱୟ ପରମାନନ୍ଦକୁ ପ୍ରାପ୍ତ କରିଦିଏ। ମୌନମ ଯୋଉଟା କୁହାଯାଇଥିଲା, ସେଇଟାକୁ ଆମେ ବର୍ତ୍ତମାନ ତୂଷ୍ଣୀମ ନିର୍ବାଣ ପରମମ ଗୀତାରେ ମଧ୍ୟ କୁହାଯାଇଛି। ସେଇ ଯୋଉ ଅବସ୍ଥା ଦ୍ୱିତୀୟ ଅଧ୍ୟାୟର ଲାଷ୍ଟ କହୁଛନ୍ତି, ସେଇ ଯୋଉ ଅବସ୍ଥା ହିଁ କଣ? ନିତ୍ୟମ ପରମମ ଏଷା ବ୍ରାହ୍ମୀ ସ୍ଥିତି। ସେଇ ଯୋଉ ଅବସ୍ଥା ହିଁ ବ୍ରାହ୍ମୀ ସ୍ଥିତି। ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନಂ ପ୍ରାପ୍ୟ ବିମୁହ୍ୟତେ ସ୍ଥିତ୍ୱା ସ୍ୟାମନ୍ତ କାଲେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। ୟାକୁ ହିଁ ବ୍ରାହ୍ମୀ ସ୍ଥିତି କହୁଛନ୍ତି। ହେ ପାର୍ଥ, ଏଇଟା ଥରେ ପାଇଗଲା ପରେ ଆଉ ବିମୋହ ରହେନି। ସ୍ଥିତ୍ୱା ସ୍ୟାମନ୍ତ କାଲେପି, ସେଇ ସ୍ଥିତିରେ ରହିକି ଅନ୍ତକାଳ ଆସିଗଲା ପରେ ବ୍ରହ୍ମ ନିର୍ବାଣ ମୃଚ୍ଛତି, ବିଦେହ ମୁକ୍ତି ହେଇଯାଏ। ସିଏ ହିଁ ଶାନ୍ତି ପାଇପାରିବ। କିଏ? ବିହାୟ କାମାନ୍ୟ ସର୍ବାନ୍ ପୁମାଂ ଶରତି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସଶାନ୍ତିମଧିଗଚ୍ଛତି। ସିଏ ହିଁ ଶାନ୍ତିରେ ପ୍ରାପ୍ତ କରେ। ତେଣୁ ତୁମେ ମଧ୍ୟ ସେଇ ତୂଷ୍ଣୀମ ଶାନ୍ତିରେ ଅନୁଭବ କର। ତୂଷ୍ଣୀମ ଅବସ୍ଥା ପରମ ଉପଶାନ୍ତି ହିଁ, ତମେ ପରମ ଉପଶାନ୍ତି ହିଁ ପ୍ରାପ୍ତ କର। ତମର ଯୋଉ ଚିତ୍ତଟାକୁ ଉପଶାନ୍ତି କରିଦିଅ। ଅଲରେଡି ଅନେକ କହିଛନ୍ତି ମେଥଡ ଅସତ୍ ବିହାରରେ। ବାହ୍ୟେ ନିରୁଦ୍ଧେ ମନସ ପ୍ରସନ୍ନତା ମନ ପ୍ରସାଦେ ପରମାତ୍ମ ଦର୍ଶନମ ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶଃ ବହିର୍ନିରୋଧ ପଦବୀ ବିମୁକ୍ତ ହେ। ଯୋଉମାନଙ୍କ ପାଖରେ ବହି ଅଛି ବିବେକ ଚୂଡ଼ାମଣି, ଯୋଉଠି ଯୋଉଠି ଏ ଶବ୍ଦଟା କାରଣ ଉପସଂହାର ନା ଉପଦେଶ ଅଲରେଡି କହିଦେଇଥିବେ, ତେଣୁ ରେଫରେନ୍ସ ନିଅନ୍ତୁ 336, ବିବେକ ଚୂଡ଼ାମଣିର 336। ଏଇଟା କଣ କହିଲେ? ପରମ ଉପଶାନ୍ତି। ବାହ୍ୟ ନିରୁଦ୍ଧେ, ପ୍ରଥମେ ବାହ୍ୟ ପଦାର୍ଥକୁ ନିରୁଦ୍ଧ କରିବେ। ଇଏ ଅସତ ପରିହାରରେ ଟପିକଟା ଅଛି। ମନସ ପ୍ରସନ୍ନତା, ଯେତେବେଳେ ବାହ୍ୟ ନିରୁଦ୍ଧ କରିଦବ, ମନ ଭିତରେ ପ୍ରସନ୍ନତା ଆସିବ। ମନ ପ୍ରସାଦେ ପରମାତ୍ମ ଦର୍ଶନ, ମନକୁ ଯେତେବେଳେ ପ୍ରସାଦ କରିଦବ, ଶାନ୍ତ କରିଦବ, ପରମାତ୍ମାକୁ ଦର୍ଶନ କରିବ। ତସ୍ମିନ୍ ସୁଦୃଷ୍ଟେ ଭବବନ୍ଧନାଶ, ପରମାତ୍ମାଙ୍କ ଦର୍ଶନରେ ତସ୍ମିନ୍ ଦୃଷ୍ଟ ପରାବରେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟ ପରେବରେ ବହିର୍ନିରୋଧ ପଦବୀ ବିମୁକ୍ତ। ଏଣୁ ତମେ କର, ଏଇଠି ମଧ୍ୟ ସେୟା କର। ତୂଷ୍ଣୀମ ଅବସ୍ଥା। ବୁଦ୍ଧି ଅସତ୍କଳ୍ପ ବିକଳ୍ପ ହେତୁ, ବୁଦ୍ଧିର ହିଁ ଏସବୁ କାମ। ବୁଦ୍ଧି ଆଉ ମନ ଦିଟା ଯାକ। ବୁଦ୍ଧି ହିଁ ଏସବୁ କଣ କରୁଛି? ଅସତ୍ କଳ୍ପ ବିକଳ୍ପ ହେତୁ। ଅସତ୍ କଳ୍ପନାର ମୂଳ କାରଣ ହଉଛି ବୁଦ୍ଧି। ଚାଲନ୍ତୁ, ବୁଦ୍ଧି ପାଇଁ ଯୋଉଠି କହିଛନ୍ତି ନା, ସେଇଟା ଦେଖିବା। ବିଜ୍ଞାନମୟ କୋଷରେ। ତା ପୂର୍ବରୁ ମନୋମୟ କୋଷ କହିଛନ୍ତି, ସେଇଟା ବି ଦେଖିଦେବା। ତ ମନୋମୟ କୋଷ, ମନ ହିଁ ସବୁ କିଛି। 169 ରେ ମୁଁ ଆଉ ସବୁ ତ ପଢିପାରିବିନି, ଯୋଉଟା ମେଇନ ମେଇନ ଦେଖିଦେବା। କହୁଛନ୍ତି ଇଏ ମନର ହିଁ କଳ୍ପନା, ଇଏ ମନର ହିଁ କଳ୍ପନା। କଣ? ନାହିଁ ଅସ୍ୟ ଅବିଦ୍ୟା ମନସୋ ଅତିରିକ୍ତା, ମନ ହିଁ ଅବିଦ୍ୟା ଭବବନ୍ଧ ହେତୁ। ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟಂ ବିଜୃମ୍ଭତେ ୟସ୍ମିନ୍ ସକଲಂ ବିଜୃମ୍ଭତେ। ଏ ବੜਾ ପ୍ରସିଦ୍ଧ ଶ୍ଲୋକଟା 169। ମନକୁ ହିଁ ତମେ ଅବିଦ୍ୟା ଭାବ, ଆଉ ଯିଏକି ଭବବନ୍ଧ ହେତୁ। ଏଇଟା ମଧ୍ୟ କୁହାଗଲା କଣ? ବୁଦ୍ଧି ଅସତ୍କଳ୍ପ ହେତୁ, ଅସତ୍ କଳ୍ପନାର ହେତୁ।
ନାସ୍ତି ନିର୍ବାସନାନ୍ ମୌନାନ୍।
ପରಂ ସୁଖକୃଦୁତ୍ତମମ୍।
ପରಂ ସୁଖକୃଦୁତ୍ତମମ୍।
ବିଜ୍ଞାତାତ୍ମ ସ୍ୱରୂପସ୍ୟ।
ବିଜ୍ଞାତାତ୍ମା ସ୍ୱରୂପସ୍ୟ।
ସ୍ୱାନନ୍ଦ ରସପାୟିନଃ।
ସ୍ୱାନନ୍ଦ ରସପାୟିନଃ।
ନାସ୍ତି ନିର୍ବାସନାନ୍ ମୌନାତ୍ ପରମ ସୁଖକୃତ ଉତ୍ତମମ୍। ୟା ଭଳିଆ ଆଉ ଆନନ୍ଦ, ଶ୍ରେଷ୍ଠ ଆନନ୍ଦ ଆଉ କୋଉଠି ନାହିଁ। ନସ୍ତି ନିର୍ବାସନା, ନିର୍ବାସନା ମାନେ ବାସନା ବିଲକୁଲ ନାହିଁ। ଏବଂ ମୌନାତ୍ ପରମ ସୁଖକୃତ ଉତ୍ତମମ୍। ଯଦି ଶିଷ୍ୟ ମୌନ ସବୁଠାରୁ ହଉଛି ହାଇଏଷ୍ଟ ମେଥଡ। ରିଞ୍ଝାଇ ସର୍ବଶ୍ରେଷ୍ଠ, one of the Zen master, China ଜାପାନରେ ଥାଆନ୍ତି ପାହାଡ଼ ଉପରେ। ମୁଁ ବାରମ୍ବାର କୁହେ ନା, ରିଞ୍ଝାଇ, ସେ କେବେ ନାଁଟା ମନେ ପଡେ, କେବେ ମନେ ପଡେ ନାହିଁ। ଇଏ ରିଞ୍ଝାଇ ମନେ ପଡିଗଲା। କି ଜଣେ ଯଦି ଆସନ୍ତି ଶିଷ୍ୟ ରୂପରେ, କହିଲେ ବାସ୍ ଟ୍ରେନିଂ ଷ୍ଟାର୍ଟ। ଟ୍ରେନିଂ is ମୌନମ। ତୁମେ ମତେ ଦେଖିବ, ମୁଁ ତୁମକୁ ଦେଖିବି। ତୁମର ଯଦି ଅନୁଭବ ହେଇଗଲା, ଆତ୍ମା ଅନୁଭବ, ବାସ୍ ଏଇ ଯୋଉ ଚଟାଇଟି ପଡିଛି, ପଟିଟି, ତାକୁ ଫୋଲ୍ଡ କରିକି ପଳେଇଯିବ। Thank you କହିବା ଦରକାର ନାହିଁ, କାରଣ ମୁଁ ଆଉ ଜଣେ କାହାକୁ ନେବି। ମୌନମ ଏମିତି ବହୁତ ଆଶ୍ରମରେ ଅଛି ନା, ମୌନମ କରାଯାଏ। ମୁଁ ଗୋଟେ ସୁରତ ପାଖରେ ଗୋଟେ ଆଶ୍ରମ ଯାଇଥିଲି ଜଷ୍ଟ ଦେଖିବା ପାଇଁ। ମୌନମ କହିଥିଲେ ମଧ୍ୟ ଆପଣଙ୍କୁ। ସେ ସ୍ୱାମୀଜୀ ନେଇକି ଗଲେ ଇଣ୍ଡିପେଣ୍ଡେଣ୍ଟ ରୁମ୍। 2-3 ବର୍ଷ ପୂର୍ବରୁ ଚିଠି ଲେଖିଲେ ସେ ଯାଇକି ଡେଟ୍ ଦେବେ। ଛୋଟିଆ ରୁମ୍ ମତେ ଦେଖେଇଲେ ମଧ୍ୟ। ସେ ଝିଅଟି, ଗୋଟେ ଝିଅଟି ଯାଇଥିଲା, ଜଷ୍ଟ ଅଧଘଣ୍ଟା ହେଇଛି। ତେଣୁ ଯେହେତୁ ଖୋଲିଦେଲେ, ବାହାରୁ ଦରବାଜା ବନ୍ଦ ଥାଏ, ଖିଡ଼ିକିରେ ଗୋଟେ ଥାଏ, ଲକଡ଼ିରେ ଗୋଟେ ଷ୍ଟାଣ୍ଡ ଭଳିଆ ଅଛି, ସେଇଟାରେ ପ୍ଲେଟ ରହିବ। ଇଏ ସେବକ ଆସିକି ଦେଇଦବ, ବାସ୍ ଦିଥର ଦବ, lunch and dinner, no breakfast. ଛୋଟିଆ ରୁମଟି, ବେଡ୍ ଅଛି, ଟେବୁଲଟି ଅଛି, ଟେବୁଲ ଲ୍ୟାମ୍ପଟି ଅଛି, ଟଏଲେଟ ବାଥରୁମ ଭିତରେ ଅଛି, ବାସ୍ ମୌନରେ ରୁହନ୍ତୁ 15 ଦିନ। ମୌନମ ନାସ୍ତି ନିର୍ବାସନା, ଇଏ ମୌନମ ସାଧନା ମୌନମ ଯୋଉ ଆମେ କରୁଛୁ। ଆଉ ଏମିତିଆ ଯୋଉ ଆଙ୍କର ମୌନ, ଏ ପୂର୍ଣ୍ଣ ରୂପରେ। ଯଦି କିଏ ଗୁରୁ ଆସିଲେ, ଶିଷ୍ୟ ଆସିଲେ, କୋଶିଶ କରିବେ କି ବିନା ଶବ୍ଦରେ ମୌନ, ଗୁରସ୍ତ ମୌନମ ବ୍ୟାଖ୍ୟାନମ। ଆଉ ଶିଷ୍ୟ ଯଦି ଅଧିକାରୀ ଅଛି, ଶିଷ୍ୟସ୍ତୁ ଛିନ୍ନ ସଂଶୟା। ନାସ୍ତି ନିର୍ବାସନମ ମୌନମ। ନିର୍ବାସନ ମାନେ କୌଣସି ଆଉ ବାସନା ନାହିଁ ତାଙ୍କର, ସବୁ ବାସନା ନଷ୍ଟ ହେଇଯାଇଛି। ବାସନା ନଷ୍ଟ ବିଷୟରେ ବର୍ଣ୍ଣନ କରିଥିଲେ ଆଚାର୍ଯ୍ୟ ବାସନା ନିନ୍ଦା 317ରୁ କ୍ରିୟା ଚିନ୍ତା ବାସନା ତ୍ୟାଗ 300 ରିଏଲି 10ରୁ କଣ୍ଟିନ୍ୟୁ ଚାଲିଥିଲା। ଆମେ ଟିକେ ଦେଖିଦେବା କଣ କଣ କହୁଛନ୍ତି। 317ରେ କଣ କହୁଛନ୍ତି? କ୍ରିୟାନାଶୋ ଭବେତ ଚିନ୍ତାନାଶ ଅସ୍ମତ୍ ବାସନା କ୍ଷୟ ବାସନା ପ୍ରକ୍ଷୟ ମୋକ୍ଷ। ମୋକ୍ଷ କଣ? ଯୋଉଠି ବାସନା ନାହିଁ, ନିର୍ବାସନା। ନିର୍ବାସନା ହିଁ ମୋକ୍ଷ ସ୍ଥିତି। ବାସନା ପ୍ରକ୍ଷୟ ମୋକ୍ଷ, ये ବହୁତ ସୁନ୍ଦର। ଇଏ ସୁନ୍ଦର। ଇଏ କଣ? ଅବସ୍ଥା ଇଏ ମୋକ୍ଷର। ବାସନା ପ୍ରକ୍ଷୟ ମୋକ୍ଷ, ବାସନା ପ୍ରକ୍ଷୟ ହିଁ ମୋକ୍ଷ, ନିର୍ବାସନା। ଫିର କଣ କହୁଛନ୍ତି? ବାସନା ନଷ୍ଟ ହେଇଯାଏ, ତମସ ଭଳିଆ ଆଉ ବାସନା ରହେ ନାହିଁ। ବାସନା ପ୍ରୋକ୍ଷ। କୌପୀନ ପଞ୍ଚକମରେ କହୁଛନ୍ତି ସେ ଏମିତିଆ ଆନନ୍ଦ ସ୍ଥିତିରେ ରହନ୍ତି ଯେ ତାଙ୍କର ଆଉ କିଛି ବାସନା ହିଁ ନାହିଁ। ସ୍ୱାନନ୍ଦ ଭାବେ ପରିତୁଷ୍ଟିମନ୍ତଃ ସଂଶାନ୍ତ ସର୍ବେନ୍ଦ୍ରିୟ ଦୃଷ୍ଟିମନ୍ତଃ ଅହର୍ନିଶಂ ବ୍ରହ୍ମଣି ୟେ ରମନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ଅର୍ଥାତ୍ ସ୍ୱାନନ୍ଦ ଭାବେ ପରିତୁଷ୍ଟମନ୍ତଃ, ଆନନ୍ଦ ଭାବରେ ସ୍ୱ ଆନନ୍ଦ ସ୍ୱରୂପ ରହନ୍ତି। ସଂଶାନ୍ତ ସର୍ବେନ୍ଦ୍ରିୟ ଦୃଷ୍ଟିମନ୍ତଃ, ପରମାତ୍ମାକୁ ଦେଖିବାରୁ ଆଉ ଏ ଇନ୍ଦ୍ରିୟର ସବୁ ଶାନ୍ତ ହେଇଯାଇଛି। ଅହର୍ନିଶಂ ବ୍ରହ୍ମଣି ୟେ ରମନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ବାକ୍ୟ ବୃତ୍ତିରେ ମଧ୍ୟ ଏହା ହିଁ କହୁଛନ୍ତି କି ସିଏ ଏତେ ଆନନ୍ଦ ସ୍ଥିତିରେ ରହନ୍ତି। ସେ ଆନନ୍ଦ ସ୍ଥିତିରେ ରହନ୍ତି। କଣ? ପୂର୍ଣ୍ଣ ରୂପରେ ସ୍ଥିତି ରହିକି ରହନ୍ତି। ବାহ, ଆନନ୍ଦ ସ୍ଥିତିରେ। ଆନନ୍ଦ ସ୍ଥିତିରେ ସେ ରହନ୍ତି। ନିରସ୍ତ ଅତିଶୟାନନ୍ଦମ ବୈଷ୍ଣବମ ପରମಂ ସ୍ଫୁତମ। ବୈଷ୍ଣବ ସ୍ଥିତିରେ ସେ ରହିଯାଆନ୍ତି, ଆନନ୍ଦ ସ୍ଥିତିରେ କି ନିରସ୍ତ ଆନନ୍ଦ ସ୍ଥିତିରେ ସେ ରହନ୍ତି।
ଇଏ ହଉଛି ସ୍ଥିତି, ଆନନ୍ଦ ସ୍ଥିତି, ନିରସ୍ତ ଆନନ୍ଦ ସ୍ଥିତି। ଫିର ବୈଷ୍ଣବಂ ପରମಂ ପଦ ପୁନରାବୃତ୍ତି ରହିତಂ କୈବଲ୍ୟಂ ପ୍ରତିପଦ୍ୟତେ। ପୁନରାବୃତ୍ତି ରହିତಂ କୈବଲ୍ୟಂ ପ୍ରତିପଦ୍ୟତେ। ଜୀବନ ମୁକ୍ତ ବିବେକର ମଧ୍ୟ କହୁଛନ୍ତି ସେୟା କଣ, ସେଇ ଯୋଉ ସ୍ଥିତିରେ ସେ ରହୁଛନ୍ତି, କୋଉ ସ୍ଥିତିରେ ସେ ରହୁଛନ୍ତି? ରାଗଦ୍ୱେଷ ବିମୁକ୍ତ, ରାଗ ଦ୍ୱେଷ ବିମୁକ୍ତ ଉଦାନୀମ ଅନୁରୂପಂ ଚରନ୍ନପି ୟୋନ୍ତର ବ୍ୟୋମବତ୍ତଚ୍ଛଃ ସଜୀବନ ମୁକ୍ତ ଉଚ୍ୟତେ। ସଜୀବନ ମୁକ୍ତ ଉଚ୍ୟତେ। ସଦା ସର୍ବଦା ସେ ଆନନ୍ଦରେ ରହନ୍ତି। यो ଜାଗୃତି ସୁଷୁପ୍ତସ୍ୟ ୟସ୍ୟ ଜାଗ୍ରନ୍ନ ବିଦ୍ୟତେ ୟସ୍ୟ ନିର୍ବାସନ ବୋଧଃ। କୌଣସି ଆଉ ବାସନା ନାହିଁ, ନିର୍ବାସନ ବୋଧ, ସେଇ ସ୍ଥିତିରେ ସେ ରହନ୍ତି। ଜୀବନ ମୁକ୍ତ ଆନନ୍ଦ ଲହରୀରେ ତ ବର୍ଣ୍ଣନ ପୁରା ବଢିଆରେ କରୁଛନ୍ତି କି ସେଇ ପରମାତ୍ମା ସ୍ଥିତିରେ ସେ ରହୁଛନ୍ତି। ପରମାତ୍ମା ସ୍ଥିତିରେ କେମିତି ସେ ରହୁଛନ୍ତି, ଗୋଟେ ପଢିଦବା। କଦା ଧ୍ୟାନାଭ୍ୟାସେ କ୍ୱଚିଦପି ସପର୍ୟାं ବିକସତୈଃ ସୁଗନ୍ଧୈ ସତ୍ପୁଷ୍ପୈ କ୍ୱଚିଦପି କଲୈରେବ ବିମଲୈଃ ପ୍ରକୁର୍ବନ୍ ଦେବସ୍ୟ ପ୍ରମୁଦିତମନା ସଂସ୍ତୁତିପରଃ ମୁନିର୍ନ ବ୍ୟାମୋହ ଭଜତେ ଗୁରୁଦୀକ୍ଷାକ୍ଷ ତତତମାଃ। କଦା ଧ୍ୟାନ ଅଭ୍ୟାସ, କେତେବେଳେ ସେ ମେଡିଟେସନ ରହନ୍ତି, କେତେବେଳେ ସେ ଚିୟରଫୁଲ ମାଇଣ୍ଡରେ ରହିକି ଭଗବାନଙ୍କୁ ଚିନ୍ତନ କରନ୍ତି, କେତେବେଳେ ସେ ଫୁଲ ବଢିଆରେ ଦିଅନ୍ତି ତ କେତେବେଳେ ପତ୍ର ଦିଅନ୍ତି, କେତେବେଳେ କଣ ଅବସ୍ଥା କିଛି କହିହେବନି, ସେଇ ସ୍ଥିତିରେ ରହନ୍ତି। ମୌନମ ମୁନିର୍ନ ବ୍ୟାମୋହ ଭଜସି, ଏହିପରି ଭାବରେ ତାଙ୍କର ମନସ୍ଥିତି ରହିଥାଏ। ଯେତେ ପଢିବା ନା ସେତେ ମଜା ଲାଗିବ। ଫିର କହୁଛନ୍ତି କଦାଚିତ ମୌନସ୍ଥ କ୍ୱଚିତ ୟାଗ ନିରତଃ, କେବେ ସେ ମୌନ ରହନ୍ତି। ଫିର କଦାଚି ସତ୍ୱସ୍ଥ କ୍ୱଚିତପି ରଜୋ ବୃତ୍ତି ଯୁଗତଃ ତମୋ ବୃତ୍ତି କ୍ୱାପି ତ୍ରିତୟ ରହିତ କ୍ୱାପି ଚ ପୁନଃ କଦାଚିତ ସଂସାରେ ଶ୍ରୁତିପଥ ବିହାରେ କ୍ୱଚିଦହେ ମୁନିର୍ନ ବ୍ୟାମୋହಂ ଭଜତେ ଗୁରୁ ଦୀକ୍ଷାକ୍ଷ ତତମାଃ। କେବେ ଲାଗୁଛି ସେ ସତ୍ୱଗୁଣ, କେବେ ରଜଗୁଣ, କେବେ ତମଗୁଣ, କିନ୍ତୁ ସବୁଠାରୁ ପରେ ସେ। କଦାପ୍ୟାସ ବାସା କ୍ୱଚିତପି ଦିବ୍ୟାମ୍ବରଧରଃ କ୍ୱଚିତ୍ ପଞ୍ଚାସ୍ୟେତ୍ଥାಂ ତ୍ୱଚମପି ବୟ ଦଧାନ କଟିତଟେ ମନସ୍ୱୀ ନିଃସଙ୍ଗ ସ୍ୱଜନ ହୃଦୟାନନ୍ଦ ଜନକଃ ମୁନିର୍ନ ବ୍ୟାମୋହಂ ଭଜତେ ଗୁରୁ ଦୀକ୍ଷାକ୍ଷତମଃ। ସୁନ୍ଦର, ଇଏ ହଉଛି ବିଶେଷତା। ବର୍ତ୍ତମାନ 529 ଆଜି ପାଇଁ ଏ ଗୋଟିଏ ଶ୍ଲୋକ ଦେଖିବା। ଗଚ୍ଛନ୍ ତିଷ୍ଠନ୍ ଗଚ୍ଛନ୍ ତିଷ୍ଠନ୍ ଉପବିଶନ୍।
ଗଚ୍ଛନ୍ ତିଷ୍ଠନ୍ ଉପବିଶନ୍।
ଶୟାନୋ ବାନ୍ୟଥାପି ବା।
ଶୟାନୋ ବାନ୍ୟଥାପି ବା।
ଯଥେଚ୍ଛୟା ବସେଦ୍ ବିଦ୍ୱାନ୍।
ଯଥେଚ୍ଛୟା ବସେଦ୍ ବିଦ୍ୱାନ୍।
ଆତ୍ମା ରାମ ସଦା ମୁନିଃ।
ଆତ୍ମା ରାମ ସଦା ମୁନିଃ।
ବଡ଼ା ସୁନ୍ଦରରେ କହୁଛନ୍ତି, ଡାଇରେକ୍ଟ ଆଉ କହୁନାହାନ୍ତି। ଜୀବନ ମୁକ୍ତର ଲକ୍ଷଣ ତିନି ପ୍ରକାର ବତେଇଥିଲେ, ଡାଇରେକ୍ଟ ଉପଦେଶାତ୍ମକ, ଫିର ତତ୍ତ୍ୱର ସ୍ୱରୂପ, ଆଉ ଜୀବନ ମୁକ୍ତର ଲକ୍ଷଣ, ଇଏ ହଉଛି ଜୀବନ ମୁକ୍ତର ଲକ୍ଷଣ। କେମିତି ଦେଖନ୍ତୁ, ଆତ୍ମାନନ୍ଦରେ ଯିଏ ସ୍ଥିତିରେ ରହୁଥିବ ନା, ଜୀବନ ମୁକ୍ତ ଗଚ୍ଛନ ଚାଲୁଥିବ, ଯଦି ସେ ଯାଉଥିବ ବି ଗଚ୍ଛନ, ତିଷ୍ଠନ ସେ ଯଦି ରହିଗଲା ତିଷ୍ଠନ, ଫିର ଉପବେଶନ ଯଦି ବସିଗଲା, ଶୟାନ ଯଦି ସେ ଶୋଇ ପଡ଼ିଲା, ଅନ୍ୟଥା ଯାହା ବି କିଛି କରେ, ଯଥେଚ୍ଛୟା ବସେତ ବିଦ୍ୟାନ, ଯାହା ବି ସେ କରିବ ନା, ଆତ୍ମା ରାମ ସଦା ମୁନି, ଆତ୍ମା ରାମ ସଦା ମୁନି। ଗୀତାରେ ମଧ୍ୟ ପଞ୍ଚମ ଅଧ୍ୟାୟରେ ଏହା ହିଁ କହିଥିଲେ ନା, ନୈବ କିଞ୍ଚିତ କରୋମୀତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣ୍ୱନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶ୍ୱସନ୍ ପ୍ରଲପନ୍ ବିସୃଜନ୍ ଗୃହ୍ଣନ୍ ଉନ୍ମିଷନ୍ ନିମିଷନ୍ନପି ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ବିଲକୁଲ ସେ କିଛି ହେଲେ କରେନି। ଏବେ ହସ୍ତାମଲକ ଆଚାର୍ଯ୍ୟ ଜଡ଼ ଭରତ ଚରିତ୍ର ଦେଖିବା ଯଦି, ଏହିପରି ଭାବରେ ଥିଲେ ସେ। ଭଜ ଗୋବିନ୍ଦମରେ ତ କ୍ଲିୟରଲି ଦି ତିନିଟା ଶ୍ଲୋକରେ କୁହାଯାଇଛି। ଭଜ ଗୋବିନ୍ଦମରେ ଦି ତିନିଟା ଶ୍ଲୋକରେ କୁହାଯାଇଛି କେମିତି କେମିତି ସ୍ତର। ସୁର ମନ୍ଦିର ସୁରମୂଲ ନିବାସ ଶୟ୍ୟା ଭୂତଲ ମଜିନಂ ବାସ ସର୍ବ ପରିଗ୍ରହ ଭୋଗ ତ୍ୟାଗ କସ୍ୟ ସୁଖಂ ନ କରୋତି ବିରାଗ। ସେ ସୁର ମନ୍ଦିର ରହୁ ତ ଏବଂ ଭୂତଳ ମଜିନମ ବାସ, ତଳେ ହିଁ ତାଙ୍କର ଶଯ୍ୟା, ସର୍ବଭୋଗ ପରିତ୍ୟାଗ, ଯୋଗରତୋ ବା ଭୋଗରତୋ ବା ସଙ୍ଗରତୋ ବା ସଙ୍ଗବିହୀନ ୟସ୍ୟ ବ୍ରହ୍ମଣି ରମତେ ଚିତ୍ତಂ ନନ୍ଦତି ନନ୍ଦତି ନନ୍ଦତ୍ୟେବ। ସେ ଯୋଗ ରହନ୍ତୁ ଭୋଗ ରହନ୍ତୁ, ତାଙ୍କ ମନଟା ସବୁବେଳେ ଚିନ୍ତନ ଥାଏ। ରଥ୍ୟା ଚର୍ପଟ ବିରଚିତ କନ୍ଥ ପୁଣ୍ୟ ପୁଣ୍ୟ ବିବର୍ଚିତ ପନ୍ଥ ଯୋଗୀ ଯୋଗ ନିୟୋଜିତ ଚିତ୍ତ ରମତେ ବାଲ ଉନ୍ମତ୍ତ ଦେବ, ରମତେ ବାଲ ଉନ୍ମତ୍ତ ଦେବ। ଏମିତି ଅବସ୍ଥାରେ ସିଏ ରହିଥାନ୍ତି। ଜୀବନ ମୁକ୍ତ ବିବେକର ମଧ୍ୟ ଗ୍ରନ୍ଥରେ ଭାଗବତରୁ ଆଣିଛନ୍ତି କେମିତି ସେ କେମିତି ରହନ୍ତି କହୁଛନ୍ତି, ଦେହಂ ବିନେଶ୍ୱରମ ଅବସ୍ଥିତାମ ଉପତ୍ଥିତಂ ବା ସିଦ୍ଧୋ ନ ପଶ୍ୟତି ୟତୋଧ୍ୟଗମତ ସ୍ୱରୂପಂ ଦୈବାଦ ଦୈବାଦ ଉପେତମଥ ଦୈବ ବଶାଦେବ ବାସୋ ୟଥା ପରିକୃତಂ ମଦିରାମଦନ୍ଦଃ। ବାବା କହୁଛନ୍ତି ଜୀବନ ମୁକ୍ତ ଯେମିତି ମଦ୍ୟପ କିଛି ହେଲେ ସେ ଦେଖେନି ନା, ଶରୀର ବି ଜାଣିପାରେନି, ତାର ନଶାରେ ସେ କୋଉଠି ପଡିଯାଏ, ସେମିତି ଜୀବନ ମୁକ୍ତ ଏମିତି ପଡିଯାଏ। ଗୀତା ମହାତ୍ମ୍ୟର ଷ୍ଟୋରିରେ ଥା ନା, ଭଗବାନ ଶଙ୍କର ପାର୍ବତୀ କହୁଥାନ୍ତି ଏବଂ ମଝିରେ ରହିଗଲେ। କହିଲେ ପ୍ରଭୁ ଆପଣ ରହିଗଲେ ନା, ମୁଁ ଯାଇଥିଲି ଜଣେ ବ୍ରାହ୍ମଣ ପୂର୍ଣ୍ଣ ରୂପରେ ବନାରସ କାଶୀରେ ଅଛି ଏବଂ ବସ୍ତ୍ର ନାହିଁ, ଉଲଗ୍ନ ରୂପରେ ପିଲାମାନେ ଇଏ କରୁଛନ୍ତି, ତେଣୁ ମୁଁ ବସ୍ତ୍ରକୁ ଟିକେ ପିନ୍ଧେଇ ଦେଇକି ପଳେଇ ଆସିଲେ। ଏଇପରି ଭାବରେ ଗଚ୍ଛନ୍ ସଦା କୋଉଠି ବି ଅବସ୍ଥାରେ ରହନ୍ତି, ଆତ୍ମା ରାମ ସଦା ମୁନି। ସୁନ୍ଦର ଭାବରେ ଏଠି ଜୀବନ ମୁକ୍ତର ଗୋଟେ ଲକ୍ଷଣ ବତେଇଲେ। ତିନିଟା ମନେ ରଖିଥିବେ, ଜୀବନ ମୁକ୍ତ ଲକ୍ଷଣ କହୁଛନ୍ତି, ୟା ଉପଦେଶ ଦଉଛନ୍ତି ତମେ ଏହା କର, ୟା ତତ୍ତ୍ୱର ପରମାତ୍ମା ବିଷୟରେ କହୁଛନ୍ତି। ଆଜି ଏତିକି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।